ଦେଶରେ ଭୟାବହ ହେଉଛି କରୋନାର ଦ୍ୱିତୀୟ ଲହରୀ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭୟଙ୍କର ସ୍ଥିତି ଦେଖାଦେଇଛି। ସ୍ଥିତି ଆରମ୍ଭରୁ ଏମିତି ବିଗିଡ଼ିଛି ଯେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ରୋକିବାକୁ ପ୍ରଶାସନ ପଦକ୍ଷେପ ନେଉଥିଲେ ମଧ୍ୟ ଅଟକୁ ନାହିଁ ସଂକ୍ରମଣ। ସବୁଠାରୁ ବଡ଼ ଚିନ୍ତାର କାରଣ ହୋଇଛି, ରୋଗୀ ସେବା କରୁଥିବା ଡାକ୍ତରମାନେ ଏବେ ପଜିଟିଭର ଶିକାର ହୋଇଛନ୍ତି। ଗତ 2 ଦିନରେ 200ରୁ ଅଧିକ ଡାକ୍ତର ସଂକ୍ରମିତ ହୋଇଛନ୍ତି। ଲକ୍ଷ୍ନୌ କେଜିଏମ୍ୟୁ ମେଡିକାଲରେ 30 ଜଣ ଡାକ୍ତର କରୋନା ସଂକ୍ରମିତ ହୋଇଥିବା ବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଜି 2 ଜଣ ସଂକ୍ରମିତ ହୋଇଛନ୍ତି। ଗତକାଲି ଦିଲ୍ଲୀର ସାର୍ ଗଙ୍ଗାରାମ ମେଡିକାଲରେ 37 ଜଣ ଡାକ୍ତର ପଜିଟିଭ ଚିହ୍ନଟ ହୋଇଥିଲେ। ଅନ୍ୟ ରାଜ୍ୟର ବଡ଼ ମେଡିକାଲଗୁଡ଼ିକରେ ମଧ୍ୟ ଡାକ୍ତରମାନେ ସଂକ୍ରମିତ ହୋଇଛନ୍ତି। ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏହି ରୋଗରେ ପଡ଼ିଲେ କିପରି ପରିସ୍ଥିତି ମୁକାବିଲା କରାଯିବ, ତାହା ଏବେ ଚିନ୍ତାର କାରଣ ସାଜିଛି। Bureau report, BBM TV.